ନମସ୍କାର, RJDI.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାଶୀପୁର ତଳସାହି ନିକଟରେ ଏକ ଗାଧୁଆ ଝରଣା ନିକଟସ୍ଥ କୁଣ୍ଡରୁ ଗାଈକୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଗୁରୁବାର ପୂର୍ବାହ୍ନରେ କାଶୀପୁର ସହରସ୍ଥିତ ତଳସାହି ନିକଟରେ ଏକ ଗାଧୁଆ ଝରଣା ନିକଟସ୍ଥ କୁଣ୍ଡ ଭିତରେ ଗୋଟିଏ ଗାଈ ପାଣି ପିଇବା ଆଶାରେ କୁଣ୍ଡ ଭିତରେ ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ଉଦ୍ଧାର ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ପରେ କାଶୀପୁର ଅଗ୍ନିଶମ ବାହିନୀକୁ ଫୋନ୍ କରିଥିଲେ ଏବଂ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହଯୋଗରେ ସୁରକ୍ଷିତ ଅବସ୍ଥାରେ ଗାଈଟିକୁ ଉଦ୍ଧାର କରିଥିଲେ। ଗୁଣପୁରରୁ ପ୍ରମୋଦ ପତିଙ୍କର ଖବର।